କମିଶନରେଟ ପୋଲିସର ପିଙ୍କ ଟିମ୍ ହାତରେ ଲାଗିଛି ଏମିତି ଏକ ତଥ୍ୟ। ଆଉ ଏକ ଭିଡିଓ ବି ଆସିଛି ସାମ୍ନାକୁ। ରମେଶ ରଥ ଟାଣୁଥିବାର ଭିଡିଓ ମଧ୍ୟ ଭାଇରାଲ ହେଉଛି। ପିଙ୍କ ଟିମ୍ର ଅପରେସନ ପିଙ୍କ ଡାକ୍ତରରେ ଆଗକୁ ନକଲି ଡାକ୍ତର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ ହୋଇଛି। କୋର୍ଟଙ୍କ ଅନୁମତି ମିଳିବା ପରେ ମିଛ ଧରା ପରୀକ୍ଷା ହେବ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର 5 ଦିନିଆ ରିମାଣ୍ଡରେ ଠକ ରମେଶ ସ୍ୱାଇଁଙ୍କୁ ଜେରା କରୁଛି ପୋଲିସ। ଏବେ ବି ଠକ ରମେଶ ଠାରୁ ତାର ସବୁ କେଳେଙ୍କାରୀର ତଥ୍ୟ ବାହାରି ପାରିନି। କେଉଁଠାରେ କେମିତି ସେ ଠକେଇ କରିଥିବା କଥା ସାମ୍ନାକୁ ଆସୁଛି ଏବଂ ବଡ଼ ପରିମାଣର ଅର୍ଥକୁ ସେ ନିବେଶ କରିଛି, ତାର ଖିଅ ଖୋଜୁଛି କମିଶନରେଟ ପୋଲିସ। ଏବେ ବି ରମେଶଙ୍କ ଦ୍ୱିତୀୟ ପତ୍ନୀ, ଭିଣୋଇ ଏବଂ ଡ୍ରାଇଭର ଫେରାର ଅଛନ୍ତି।
ନାଁରେ ପାଖାପାଖି 15ଟି କେସ୍ ରୁଜୁ ହୋଇସାରିଲାଣି। ଏଇ 5 ଦିନ ଅବଧିରେ ଆମକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଆଜି ରିମାଣ୍ଡ ସରିବା ପରେ ତାଙ୍କୁ ଫେରାଇବା ସମୟରେ ମାନ୍ୟବର କୋର୍ଟକୁ ଆମେ ପ୍ରାର୍ଥନା କରିବୁ କି ତାଙ୍କର ପଲିଗ୍ରାଫିକ୍ ଟେଷ୍ଟ କରିବା ପାଇଁ ଆମକୁ ଅନୁମତି ଦେବା ପାଇଁ। ତାଙ୍କ ମୋବାଇଲରୁ ମଧ୍ୟ ଏଇ ଯେଉଁ ଭିଡ଼ିଓ ଏବଂ ଫଟୋ ଗୁଡ଼ାକ ଜବତ କରାହେଇଥିଲା। ସେ କନଫ୍ରଣ୍ଟ କଲା ପରେ ମାନିଲେ ଯେ ଏଇ ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ସେ ତାଙ୍କର ଯେଉଁ ଭିକ୍ଟିମ୍ ଯେଉଁମାନେ, ବିଶେଷ କରି ମହିଳାମାନେ, ଯେଉଁମାନଙ୍କୁ ସିଏ ବିବାହ କରୁଥିଲେ କିମ୍ବା ଠକୁଥିଲେ, ସେମାନଙ୍କୁ ଇମୋସନାଲ୍ ବ୍ଲାକମେଲିଂ କରିବା ପାଇଁ ବ୍ୟବହାର କରୁଥିଲେ। କିଛି ଫଟୋ ଭିଡ଼ିଓରେ ସିଏ ମିଛରେ ସେଲାଇନ୍ ନେଉଥିବା, ଟ୍ରିଟମେଣ୍ଟ ହେଉଥିବାର ଅଭିନୟ କରିଛନ୍ତି। କିଛି ଭିଡ଼ିଓରେ ମିଛରେ କାନ୍ଦିବାର ଅଭିନୟ କରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ସିଏ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଯେଉଁ ପ୍ରକାର ଠକୁଥିଲେ ଏବଂ ବାହାନା କରୁଥିଲେ, ତାଙ୍କର କଥା ବିଶ୍ୱାସଯୋଗ୍ୟ ହୋଇପାରୁନାହିଁ। ଅନେକ ଜିନିଷ ସେ ତଥ୍ୟ ଆମକୁ ଲୁଚଉଛନ୍ତି। ପଲିଗ୍ରାଫ ଟେଷ୍ଟ କରିଲା ପରେ ତାଙ୍କୁ ପୁଣି ଅନ୍ୟ କେସ୍ ରିମାଣ୍ଡ ଆଣିବା ଏବଂ ନ ଆଣିବା ଉପରେ ନିର୍ଣ୍ଣୟ ନିଆଯିବ।
ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଠକ ଡାକ୍ତରଙ୍କ କେସ୍ରେ ଗୋଟିଏ ଗୋଟିଏ ନୂଆ ଭିଡିଓ ସାମ୍ନାକୁ ଆସୁଛି ଏବଂ ଧୀରେ ଧୀରେ କେସ୍ ସଂଖ୍ୟା ମଧ୍ୟ ବଢୁଥିବା କଥା ପୋଲିସ ତରଫରୁ କୁହାଯାଉଛି। ତିନି ଜଣ ବର୍ତ୍ତମାନ ବି ଫେରାର ଅଛନ୍ତି। ଅଧିକ ଅପଡେଟ୍ କଣ କହୁଛି ପୋଲିସ?
ଦେଖନ୍ତୁ, ତିନୋଟି ଘଟଣା ଏବେ କିଛି ନୂଆ ହେଇ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ରମେଶ ସ୍ୱାଇଁ କାନ୍ଦୁଥିବାର ଏକ ଭିଡିଓ ସାମ୍ନାକୁ ଆସିଛି। ସେ ଭିଡିଓଟି ହେଉଛି ରମେଶ ତାଙ୍କ ପତ୍ନୀକୁ ମନେଇବା ପାଇଁ କିମ୍ବା ସେମାନଙ୍କ ସହିତ ବିଶ୍ୱାସ ଭାଜନ ହେବା ପାଇଁ ସେ ଭିଡିଓ ମାନେ କାନ୍ଦି କାନ୍ଦି ଭିଡିଓ ସୁଟିଂ କରିଛି, କିନ୍ତୁ ତାହା ଥିଲା ମିଛ କାନ୍ଦଣା। ଏବଂ ସେ ଭିଡିଓକୁ ସେ ନିଜ ପତ୍ନୀ ମାନଙ୍କ ପଠାଇଥାଏ ଏବଂ ସେମାନଙ୍କୁ ସେ କେତେ ଭଲ ପାଏ ବୋଲି ତାହାର ମଧ୍ୟ ଏକ ପ୍ରମାଣ ଦେଇଥିଲା। ଦ୍ୱିତୀୟ ଭିଡିଓଟି ହଉଛି ରମେଶ ସ୍ୱାଇଁ ରଥ ଟାଣୁଥିଲା। ସେ ଖୋର୍ଦ୍ଧା, ତାର ଘର ଯେହେତୁ କେନ୍ଦ୍ରାପଡା, କେନ୍ଦ୍ରାପଡାରେ ସେ ରଥ ଯାତ୍ରା ବେଳେ ରଥ ଟାଣିଥିବ, ସେ ଭିଡିଓ ମଧ୍ୟ ସୁଟିଂ ହୋଇ, ଯୋଉଥିରେ ତାଙ୍କ ପତ୍ନୀ ମଧ୍ୟ ସେ ଭିଡିଓ ଅଛନ୍ତି। ତୃତୀୟ କଥା ହଉଛି ରମେଶ ସ୍ୱାଇଁ ଏକ ବେଡ୍ ଥିବା ସମୟରେ ତାଙ୍କ ଦେହରେ ସାଲାଇନ ଲାଗିଛି, ଅର୍ଥାତ୍ ସେ ନିଜକୁ ଅସୁସ୍ଥତା ଥିବା କହି ନିଜ ପତ୍ନୀକୁ ବ୍ଲାକମେଲିଂ କରୁଛି। ଯେତେବେଳେ ତାଙ୍କ ପତ୍ନୀ ମାନେ ତାଙ୍କ ଉପରେ ସନ୍ଦେହ କରୁଥିଲେ ଯେ ସେ ଏକାଧିକ ବିବାହ କରିଛନ୍ତି ବୋଲି, ସେତେବେଳେ ଏଭଳି କିଛି ନାଟକ କରୁଥିଲା ରମେଶ। କାହାକୁ ଭିଡିଓ ପଠାଉଥିଲା କାନ୍ଦିବାର, କାହାକୁ ନିଜେ ଦେହ ଖରାପ ଥିବାର କିଛି ଫଟୋ ପଠାଉଥିଲା। ଏମିତି ଫଟୋ ପଠାଇ କିମ୍ବା ଭିଡିଓ ପଠାଇ ନିଜ ପତ୍ନୀ ମାନଙ୍କ ସହିତ ଭଲ ହବାକୁ ଚେଷ୍ଟା କରୁଥିଲା। ଯେତେବେଳେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆଣିଥିଲା ରମେଶ ସ୍ୱାଇଁକୁ ପୋଲିସ, ସେହି ସମୟରେ ତାର ମୋବାଇଲରୁ ଏସବୁକୁ ପୋଲିସ ଜବତ କରିଛି। ଆଜି ଯେହେତୁ ତାର ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହୋଇଛି, ତାକୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ କରାଯିବ। ପଲିଗ୍ରାଫ ଟେଷ୍ଟ ଏଥିପାଇଁ କରାଯିବ, ଯେହେତୁ ତାଙ୍କର କଥାରେ କୌଣସି ତାଳମେଳ ରହୁନି, ସେ ବାରମ୍ବାର ପୋଲିସକୁ ମିଛ କହୁଛନ୍ତି, ସେଥିପାଇଁ ତାଙ୍କର ପଲିଗ୍ରାଫ ଟେଷ୍ଟ ହବ। କିନ୍ତୁ ତା ପୂର୍ବରୁ ତାଙ୍କଠାରୁ ଅନେକ କିଛି ତଥ୍ୟ ପ୍ରମାଣ ଏବେ ଯୋଗାଡ଼ କରୁଛି କମିଶନର ଭିଡିଓ।
ଦୀପକ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ରହିଛି ରମେଶ। ତ ଏଇ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ପରେ କଣ କିଛି ତଥ୍ୟ ହସ୍ତଗତ ହେଲାଣି ପୋଲିସର?
ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ ରିମାଣ୍ଡ ମଧ୍ୟ ଶେଷ ଆଜି ହେଉଛି। ତୃତୀୟ ପର୍ଯ୍ୟାୟ ରିମାଣ୍ଡ ବେଳେ ମଧ୍ୟ ପୋଲିସକୁ ସେମିତି କିଛି ଯଥେଷ୍ଟ ପ୍ରମାଣ ତଥ୍ୟ ମିଳିନାହିଁ। ଏପରିକି ରମେଶ ସ୍ୱାଇଁ ପୋଲିସ ଆଗରେ କେତେବେଳେ ବି ମୁହଁ ଖୋଲୁନି, ଆଉ ଯେଉଁ ସବୁ ତଥ୍ୟ ପୋଲିସକୁ ଦଉଛି ସେଥିରେ ସେ ଭ୍ରମ ସୃଷ୍ଟି କରୁଥିଲେ, ପୋଲିସ ମଧ୍ୟ ବାଉଳା ଚାଉଳା ହଉଛି। ତେଣୁ ଏବେ ସେଥିପାଇଁ ତାର ପଲିଗ୍ରାଫ ଟେଷ୍ଟ କରାଯିବ। ହୁଏତ ସେ ଯୋଉ ମିଛ ଗୁଡିକ କହୁଛି, ସେଇ ସମୟରେ ତାର ମିଛ ଗୁଡିକ ଧରା ପଡିଯିବ। ସେଥିପାଇଁ ତାର ପଲିଗ୍ରାଫ ଟେଷ୍ଟ ପାଇଁ ଏବେ କୋର୍ଟରେ ଆବେଦନ କରିବ କମିଶନର ପୋଲିସ। କିନ୍ତୁ ତା ପୂର୍ବରୁ
ଦୀପକ, ବର୍ତ୍ତମାନ ଦୁଇଟି କଥା। ଗୋଟେ ହେଉଛି ରମେଶର ଡାଏରୀ ଯାହା ହସ୍ତଗତ ହୋଇଥିଲା ପୋଲିସର, ସେ ଡାଏରୀରୁ କିଛି ତଥ୍ୟ ପାଇଛି କି ନାହିଁ ପୋଲିସ? ଅନ୍ୟପଟରେ ଯେଉଁ ତିନି ଜଣ ଫେରାର ବର୍ତ୍ତମାନ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ ନେଇକି କିଛି ଟେର ମିଳିଲାଣି କି ପୋଲିସକୁ?
ଦେଖନ୍ତୁ, ଦୁଇଟି ଯାକ ଘଟଣାରେ ପୋଲିସର ହାତ ଖାଲି। ଡାଏରୀ ମିଳିଛି, ହେଲେ ଡାଏରୀ ଭିତରେ ତଥ୍ୟ ପୋଲିସ ଏଯାଏଁ ପାଇପାରୁନି। ଅର୍ଥାତ୍ ଡାଏରୀ ଭିତରେ ଥିବା ତଥ୍ୟ, ସେ ହିସାବ, ସେ କେଉଁଠି କେତେ ଟଙ୍କା ବିନିଯୋଗ ହୋଇଛି, ଏସବୁ ତଥ୍ୟ ପୋଲିସକୁ ରମେଶ କହିପାରୁନଥିବାରୁ ପୋଲିସର ହାତ ଖାଲି ରହିଛି। ଅନ୍ୟପଟେ ତାର ପତ୍ନୀ, ତାର ଶାଳକ ଏବଂ ଏ ଘଟଣାରେ ଆଉ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ସେମାନେ ମଧ୍ୟ ଫେରାର ଅଛନ୍ତି। ତାକୁ ଧରିବା ପାଇଁ ପୋଲିସ ଯଦିଓ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ତେବେ ଏବେ ସୁଦ୍ଧା ପୋଲିସର ହାତ ଖାଲି ରହିଛି। ତେଣୁ ମୋଟାମୋଟି ଯଦି ଆମେ କହିବା, ସମ୍ପୂର୍ଣ୍ଣ ଘଟଣାରେ ପୋଲିସ ଏ ପର୍ଯ୍ୟନ୍ତ ସେମିତି କିଛି ଆଖି ଦୃଶିଆ ସଫଳତା ପାଇପାରିନାହିଁ। ତିନୋଟି ପର୍ଯ୍ୟାୟ ରିମାଣ୍ଡ ଆଣିଛି, ହେଲେ କୌଣସି ବି ସଫଳତା ପାଇପାରିନି କମିଶନର ପୋଲିସ। ତେଣୁ ତାର ପଲିଗ୍ରାଫ ଟେଷ୍ଟ କଲେ ହୁଏତ ପୋଲିସ ଆଶା ରଖିଛି ଆଉ କିଛି ସତ ସାମ୍ନାକୁ ଆସିପାରିବ କିମ୍ବା ଯେଉଁ ସବୁ ପତ୍ନୀମାନେ ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ଆଉ କିଛି ତଥ୍ୟ ସାମ୍ନାକୁ ଆସିପାରିବ।
ଆଚ୍ଛା, ଇନଭେଷ୍ଟମେଣ୍ଟ ନେଇକି ବର୍ତ୍ତମାନ କିଛି ବି ପୋଲିସ ହାତରେ ସୂଚନା ମିଳିଲାଣି କି? ପୋଲିସ ହାତରେ କିଛି ସୁରାକ ଲାଗିଲାଣି କି କେଉଁ ସ୍ଥାନରେ କିଛି କିଛି ଇନଭେଷ୍ଟମେଣ୍ଟ ହୋଇଥାଇପାରେ?
ଦେଖନ୍ତୁ, ଖୁଣ୍ଟୁଣିରେ ତାର ଏକ ଫାର୍ମ ହାଉସ ରହିଛି, କେନ୍ଦ୍ରାପଡ଼ାରେ ଏକ ହାଉସ ମାନେ ଏକ ଫାର୍ମ ରହିଛି, ତା ସହିତ କାମାକ୍ଷାନଗରରେ ମଧ୍ୟ ଏକ ଫାର୍ମ ହାଉସ ଅଛି। ଏସବୁ ତିନୋଟି ଜାଗାରେ ତାର ସମ୍ପତ୍ତି ଥିବା ସ୍ପଷ୍ଟ କରିଛି ପୋଲିସ। କିନ୍ତୁ ଆଉ କେଉଁଠି କେଉଁଠି ସମ୍ପତ୍ତି, ଯେତେବେଳେ 17 ଜଣ ପତ୍ନୀଙ୍କୁ ସେ ଠକେଇ କରିଛି, ତା ସହିତ ଏକାଧିକ ଲୋକଙ୍କୁ ଚାକିରି ଦେବା ନାଁରେ ମଧ୍ୟ ଠକିଛି, ଏତେ ଟଙ୍କା ସେ ଠକିଛି, କିନ୍ତୁ କେଉଁଠି ବିନିଯୋଗ କରିଛି ତାହା ଏ ଯାବତ ସ୍ପଷ୍ଟ କରିପାରିନି ପୋଲିସ। କେବଳ କିଛି କିଛି ସମ୍ପତ୍ତି ତାର ଠାବ କରାଯାଇଛି, ଯଦିଓ ସମ୍ପୂର୍ଣ୍ଣ ସମ୍ପତ୍ତି କେଉଁଠି ଅଛି, କେଉଁଠି ବିନିଯୋଗ ହଉଛି, ଏସବୁ ତଥ୍ୟ ପୋଲିସ ଏଯାଏଁ ହସ୍ତଗତ କରିପାରିନି।
ବିଲକୁଲ, ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ବି ସରିବାକୁ ବସିଛି, କିନ୍ତୁ ତୃତୀୟ ପର୍ଯ୍ୟାୟରେ ବି ପୋଲିସର ହାତ ଖାଲି ରହିଛି। କୌଣସି କିଛି ଠୋସ୍ ପ୍ରମାଣ, ଠୋସ୍ ସୁରାକ ବର୍ତ୍ତମାନ ପୋଲିସକୁ ମିଳିପାରି ନାହିଁ କି ଏତେ ବଡ଼ ପରିମାଣର ଅର୍ଥକୁ କେଉଁଠାରେ ନିବେଶ କରାଯାଇଛି। ଅନ୍ୟପଟରେ 3 ଜଣ ବର୍ତ୍ତମାନ ବି ଫେରାର ଅଛନ୍ତି। ସେମାନଙ୍କୁ ଧରି ବାହାର କରିବା ମଧ୍ୟ, ସେମାନଙ୍କୁ ଖୋଜି ବାହାର କରିବା ମଧ୍ୟ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଛି। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।